ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ତ ଇଣ୍ଡିଆରେ ରାକ୍ଷୀ ପୁର୍ଣିମା ସରିଯାଇଛି ଆଉ ଆମର ଏଇଠି ରାକ୍ଷୀ ପୁର୍ଣିମା ଆଜି। ତ ମୁଁ ସବୁ ଗୁରୁବାର ତ ମୁଁ ଏମିତି ପୂଜା କରେ ଠାକୁରଙ୍କୁ, ମାନେ ସବୁଦିନ ପୂଜା କରେ, କିନ୍ତୁ ଗୁରୁବାର ଦିନ ଟିକେ ସବୁ ବାସନ ଫାସନ ଠାକୁରଙ୍କର ସବୁ ପିତ୍ତଳ ବାସନ ଯେତିକି ସବୁ ଧୁଏ, ଠାକୁରଙ୍କର ଡ୍ରେସ୍ ଚେଞ୍ଜ କରେ। ତ ସେଥିପାଇଁ ମାନେ ଟିକେ ଗୁରୁବାର ଟିକେ ଅଲଗା ପୂଜା କରେ ମୁଁ। ତ ମୋର ବହୁତ ଟାଇମ୍ ଲାଗିଯାଏ ଗୁରୁବାର ପାଇଁ। ତ ଆଜି ମୁଁ ଫର୍ଷ୍ଟ ରାକ୍ଷୀ ପୂର୍ଣ୍ଣିମାରେ ସାଇବାବାଙ୍କୁ ରାକ୍ଷୀ ପିନ୍ଧେଇବି, ତାପରେ ମୁଁ ଯାଇକି ଘର ଯାହା କରିବା କଥା କରିବି। ମୁଁ ସବୁ ବର୍ଷ ସାଇବାବାଙ୍କୁ ରାକ୍ଷୀ ପିନ୍ଧାଏ, ତ ଭାବିଲି ଆଜି ଭିଡ଼ିଓରେ। ଆଜି ହେଉଛି ୟୁଏସ୍ରେ ଆମେମାନେ ରାକ୍ଷୀ ପୁର୍ଣିମା ସେଲିବ୍ରେଟ୍ କରୁଛୁ। ତ ବେଶୀ କିଛି କରିନି, ଜଷ୍ଟ ଠାକୁରଙ୍କୁ ରାକ୍ଷୀ ପିନ୍ଧେଇଲି, ଆପଣମାନେ ତ ଦେଖିଥିବେ ଷ୍ଟାର୍ଟିଂରୁ। ତାପରେ ଏବେ ଯାଉଛି ଟିକେ, ଏବେ ତ ମୁଁ ଯାହା ମାନେ ଏବେ ଖାଲି ଜଷ୍ଟ ଖେଚିଡ଼ି। ଆଜି ଆକ୍ଚୁଆଲି ଗୁରୁବାର, ରାଇଟ୍? ତ ସେଥିପାଇଁ ମୁଁ ଖାଲି ଆଜି ଖେଚିଡ଼ି ହିଁ କରିବି ଆଉ ଦହି ସହିତ ସେ ଖାଇଦେଇକି ଅଫିସ୍ ଯିବେ। ଆଜି ଅଫିସ୍ ଆକ୍ଚୁଆଲି ଲେଟ୍ରେ ବି ଯାଉଛନ୍ତି ସେ, ଆଉ ବି ରାକ୍ଷୀ ବାନ୍ଧି ସାରିଲେଣି। ତ ସେ ବି କିଛି କହିବେ ଆପଣମାନଙ୍କୁ, ତାଙ୍କୁ ଡାକୁଛି, କୁହ।
ହାଇ ଅଲ୍। ପ୍ରଥମେ thank you ସମସ୍ତଙ୍କୁ କାଲିର ଭିଡ଼ିଓ ଦେଖିକି ଯେଉଁମାନେ ବି ମୋତେ ରାକ୍ଷୀର ୱିଶ୍ କରିଥିଲେ ଆଉ ବହୁତ ଜଣ ଇଣ୍ଡିପେଣ୍ଡେନ୍ସ ଡେର ୱିଶ୍ ଆମମାନଙ୍କୁ କରିଥିଲେ। ତ ଆପଣ ସମସ୍ତଙ୍କୁ Happy Rakshabandhan and happy Independence Day. ତ ବହୁତ ଜଣ ମନ କମେଣ୍ଟସରେ ମୁଁ ଦେଖିଲି ମନ ଦୁଃଖ କରୁଛନ୍ତି କି ଆମମାନଙ୍କ ଭାଇମାନେ ବାହାରେ ଅଛନ୍ତି, ଯାଇପାରୁନୁ, କି ଭାଇମାନେ ମନ ଦୁଃଖ କରୁଛନ୍ତି ଆମେ ଯାଇପାରୁନୁ। ତ ମୋର ବି ସେମ୍ ସିଚୁଏସନ୍, ମୋ ନାନୀ ରହୁଛି ବାଙ୍ଗାଲୋରରେ। ତ ଏଇଟା ତ ଫାର୍ଷ୍ଟ ଇୟର୍ ନୁହେଁ, ଲାଷ୍ଟ ଇୟର୍ ବି ମୁଁ ଲାଷ୍ଟ ଇୟର୍ ବି ମୁଁ ଏଇଠି ଥିଲି, ରାଇଟ୍?
ନଥିଲ। ଏଇଠି ଥିଲ।
କରେକ୍ଟ, ଲାଷ୍ଟ ଇୟର୍ ବି ମୁଁ ଏଇଠି ଥିଲି ଆଉ ଏଇ ଇୟର୍ ବି ହେଇଗଲା। ତ ତା ପୂର୍ବ ଥର ବି ନଥିଲି।
ତା ପୂର୍ବ ଥର ବି ନଥିଲ। ନାନୀ ହାଇଦ୍ରାବାଦରେ ଥିଲେ, ତମେ ବାଙ୍ଗାଲୋରରେ ଥିଲ।
ଓନ୍ଲି ୱାନ୍ସ ଲାଷ୍ଟ 3-4 ବର୍ଷ ଭିତରେ ନାନୀ ଥରେ ଆସିଥିଲା ବାଙ୍ଗାଲୋର ରାକ୍ଷୀ ବାନ୍ଧିବା ପାଇଁ, ମାନେ ସରି, ସେ ବାଙ୍ଗାଲୋରରେ ଯେତେବେଳେ ଥିଲା ବିଫୋର୍ ମ୍ୟାରେଜ୍ I think.
Before marriage.
ତ ଏମିତି ହେଇଗଲାନି, ମାନେ ବହୁତ ବର୍ଷ ଏମିତି ହେଇଗଲାନି କି ବାହାରେ ହଁ।
ନାନୀ ମାନେ ରାକ୍ଷୀ ବାନ୍ଧି ପାରୁନାହାନ୍ତି। ତ ସେମିତି କିଛି ନାହିଁ, ଆମମାନେ ସମସ୍ତେ
ତ କ'ଣ ମୁଁ କରେ ନା, ମୁଁ ଆମ ରାକ୍ଷୀ ନେଇ ଆସୁ, ତ ନାନୀ ପାଖରୁ ମୁଁ ରାକ୍ଷୀ ନେଇ ଆସିଥାଏ। ଦେଖନ୍ତୁ, ମୁଁ ରାକ୍ଷୀ ଅଲରେଡ଼ି ପିନ୍ଧି ଦେଇଛି।
ଏଥରକ ଆସିଲା ବେଳକୁ ନାନୀ ଆକ୍ଚୁଆଲି ପଠେଇ ଦେଇଥିଲେ।
ତ ରାଇଟ୍,
ଆଉ ଏଥରକ ଆକ୍ଚୁଆଲି ଏମିତି ପଠେଇ ଦେଇଥିଲେ, କାରଣ ଆମମାନେ ସେଇ ଟାଇମ୍ ବେଳକୁ ଯାଇଥିଲୁ, ତ ସେଥିପାଇଁ ନାନୀ ଜାଣିଥିଲେ ଆଉ ଗୋଟେ ମାସ ପରେ ରାକ୍ଷୀ, ତ ପଠେଇ ଦେଇଥିଲେ।
କରେକ୍ଟ, ଲାଷ୍ଟ ଟାଇମ୍ ବି ସେଇଆ ହେଇଥିଲା।
ଆଉ ସେଇଆ ହେଇଥିଲା, ଲାଷ୍ଟ ଟାଇମ୍ ବି ସେ ଆସିଥିଲେ, ସେଇ ଅଗଷ୍ଟ ବେଳକୁ ହିଁ ଆସିଥିଲେ, ତ ନାନୀ ରାକ୍ଷୀ ପଠେଇ ଦେଇଥିଲେ।
ଲାଷ୍ଟ ଟାଇମ୍ ବି ମୁଁ ବାହାରିକି ଆସିଲାର ମାସେ। କରେକ୍ଟ, ରାଇଟ୍, ତ ସେଇଆ ହିଁ ହୁଏ। ତ ସେମିତି ମନ ଦୁଃଖ କରିବେନି, ଆଉ କ'ଣ କରିବା, ବାହାରେ ତ ରହିବାକୁ ପଡ଼ୁଛି, ମାନେ କାମକୁ ନେଇକି ତ ବାହାରେ ତ ରହିବାକୁ ପଡ଼ୁଛି।
ଆଉ ମୁଁ ତ ମୋ ଭିଡ଼ିଓରେ ଦେଖେଇଲି, ମୁଁ ବି ରାକ୍ଷୀ ସେମିତି ହିଁ ବାନ୍ଧେ ସବୁ ଭାଇମାନଙ୍କୁ।
କରେକ୍ଟ,
ତ ଆମମାନେ ରାକ୍ଷୀ ପୁର୍ଣିମା ସେମିତି ହିଁ ସେଲିବ୍ରେଟ୍ କରୁଛୁ। ଦୂରରେ ଥିଲେ ସେମିତି କିଛି ନାହିଁ, ଭାଇ ଭଉଣୀଙ୍କ ଭଲ ପାଇବାଟା ଦୂରରେ ଥାଆନ୍ତୁ ପାଖରେ ରୁହନ୍ତୁ, ଯେଉଁଠି ବି ରହିଲେ ଭଲ ପାଇବାଟା ସବୁବେଳେ ସେତିକି ମାନେ ରହେ। ଭାଇ ଭଉଣୀର ବନ୍ଧନ ସେଇଟା ମାନେ ସେଇଟା ସମସ୍ତେ ବୁଝିପାରିବେ।
ରାଇଟ୍। ତ ଏନିୱେ, ଆପଣମାନଙ୍କର ତ ଏବେ ଇଣ୍ଡିପେଣ୍ଡେନ୍ସ ଡେ ଆଉ ରକ୍ଷାବନ୍ଧନ ବି ସରିଯିବନି, ତ ହୋପଫୁଲି ଆଜିର ପୁରା ଛୁଟି ଦିନଟା ବି ଫ୍ୟାମିଲି ଟାଇମ୍ ଆପଣମାନେ ପୁରା ବିତେଇଥିବେ ହୋପଫୁଲି, କି ସମସ୍ତଙ୍କର ତ ଇଣ୍ଡିପେଣ୍ଡେନ୍ସ ଡେ ଯୋଗୁଁ ଛୁଟି ଥିବ, ରାକ୍ଷୀ ଯୋଗୁଁ ବହୁତ ଜଣଙ୍କ ଛୁଟି ନଥାଏ ସେମିତି।
ବଟ୍ ଆପଣମାନେ ଆମକୁ କହିବେ ଆପଣଙ୍କ ଛୁଟିଟା କେମିତି କଟିଲା, ରକ୍ଷାବନ୍ଧନ, ଇଣ୍ଡିପେଣ୍ଡେନ୍ସ ଡେ।
ଆଉ ମୁଁ ଆଜି କ'ଣ କଲି, ଆମମାନେ ଗୋଟେ ଜାଗା ଯାଉଛୁ, ତ ତା ପାଇଁ ମୋତେ ପ୍ୟାକିଂ କରିବାର ଅଛି। ତ କେମିତି କ'ଣ ମୁଁ ମୋର ପ୍ୟାକିଂ କରେ ଆଉ ମେକଅପ୍ ଜିନିଷ କେମିତି ମୁଁ ନେଇକି ଯାଏ, କେମିତି ପ୍ୟାକିଂ କରେ, ତାର ଭିଡ଼ିଓସ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ରାକ୍ଷୀ ପାଇଁ ଇଏ କହିଲେ ଟିକେ କିଛି ସ୍ପେଶିଆଲ୍ କର। ତ ମୁଁ ଗୁରୁବାର ବୋଲି କିଛି କରିବା ପାଇଁ ସେମିତି ଇଚ୍ଛା ନଥିଲା। ସେମିତି ତ ମୁଁ କିଛି ଗୁରୁବାର ଏତେ କରେନି। ରାତିରେ ଆମମାନେ ଫ୍ରୁଟ୍ସ ଖାଉ, ନାହିଁ ତ ଏମିତି ସୁଜି, ମିଠା ସୁଜି ଏଇ ଟାଇପ୍ର କରିକି ରାତିରେ ଖାଉ।
କରେକ୍ଟ।
ଦିନବେଳେ ମୁଁ ଖେଚୁଡ଼ି, ବିରିୟାନୀ, ପୁରା ସିମ୍ପଲ୍ ବିରିୟାନୀ ତ ନୁହଁ, ସେଇଟା ସିମ୍ପଲ୍ ଖେଚୁଡ଼ି ଟାଇପ୍ର ହିଁ।
ମାନେ ୱିଦାଉଟ୍ ପିଆଜ ରସୁଣ ଭାବନ୍ତୁ, ଖାଲି ଯେମିତି ଗାଜର ଫାଜର ଏମିତି ପଡ଼ିକି, ବିନ୍ସ ଫିନ୍ସ ପଡ଼ିକି।
ହଁ, ଖାଲି ଜଷ୍ଟ ପ୍ରେସର କୁକର୍ରେ ଇଏ କରିକି, ତ ସେମିତି ହିଁ କରିଦେଉ। ତ ସିଏ ଖାଏ, ଇଏ ସବୁ ଗୁରୁବାର ଲେଟ୍ରେ ଟିକେ ଅଫିସ୍ ଯାଆନ୍ତି। ପୂଜା ଆମର ବହୁତ, ମୋର ଟିକେ ଗୁରୁବାର ଲେଟ୍ ପର୍ଯ୍ୟନ୍ତ ପୂଜା ଚାଲେ। ତ ସେଥିପାଇଁ ସାରିକି ମୁଁ ଟିକେ ସେଦିନ ଗାଧେଇକି ଠାକୁରଙ୍କୁ ପୂଜା କରେଇକି, ଠାକୁରଙ୍କୁ ବି ଗାଧାଏ, ଆପଣମାନେ ତ ଦେଖିଲେ। ତ ସେଥିପାଇଁ ମୋର ଟିକେ ଲେଟ୍ ହୁଏ ବୋଲି ସବୁ ଗୁରୁବାର ଲେଟ୍ ଯାଆନ୍ତି। ଆଉ ଆଜି ବି ଲେଟ୍ ହେଇଗଲାଣି, ଫିର୍ ବି ବହୁତ ଲେଟ୍ ହେଇଯାଉଛି। ତ ଅଫିସ୍ ଯାହା ବି ହେଲେ ଯିବେ। ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି ସେ ଅଫିସ୍ ଗଲା ପରେ। ତ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଆଉ କିଛି କହିବ ତୁମେ?
ଆଉ କିଛି ନାହିଁ, ଆପଣମାନେ ଭିଡ଼ିଓ।
ଆକ୍ଚୁଆଲି ସମସ୍ତଙ୍କର ବହୁତ, କାଲି ବହୁତ ଜଣ ମେସେଜ୍ କଲେ, ତ ଦିଦି ମୁଁ ରାକ୍ଷୀ ପଠଉଛି, ଭାଇଙ୍କୁ ମୋର ରାକ୍ଷୀ ବାନ୍ଧିଦେବ। ତ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଏତେ ଭଲ ପାଉଛନ୍ତି ସମସ୍ତେ।
ରାଇଟ୍, ମୁଁ ବି କମେଣ୍ଟସ୍ କେତେଟା ଦେଖିଥିଲି, ତ ସମସ୍ତଙ୍କୁ thank you. ଆଉ ଯେମିତି କହିଲି, ଆପଣମାନଙ୍କ ଦିନଟା କେମିତି କଟିଲା, ଆପଣମାନେ ଭିଡ଼ିଓ ଆମମାନଙ୍କର ଭିଡ଼ିଓରେ କମେଣ୍ଟ ଦେବାକୁ ଭୁଲିବେନି। ଆଉ ଏମିତି ଆମମାନଙ୍କ ଭିଡ଼ିଓ ଦେଖୁଥାନ୍ତୁ, ଓଡ଼ିଆ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ ଆପଣ ଏମିତି ଭଲ ପାଉଥାନ୍ତୁ, ଆମମାନଙ୍କୁ ଏମିତି ଭଲ ପାଉଥାନ୍ତୁ। ଆଉ ଚାଲନ୍ତୁ, ଆଜିର ଦିନରେ କ'ଣ କ'ଣ ରିତୁ କରିବେ ଆଣ୍ଡ ଅଲ୍ ସେଇଟା।
କଲି ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ତ ରାତି ସନ୍ଧ୍ୟାରେ ମୁଁ ଆଜି ଭାବିଛି ବିନା ପିଆଜ ଅଧିକ କ'ଣ କରିପାରିବି, ତ ପୁରି ଆଉ ଆଳୁ କଷା କରିବି। ଆଉ ସୋନାଲିଙ୍କ ଘରକୁ ମୋତେ ଯିବାର ଅଛି, ତ ମୁଁ ପ୍ୟାକ୍ କରିକି ନେଇକି ଯିବି। ତ ମୁଁ କ'ଣ କେମିତି କଲି କ'ଣ ନାହିଁ, ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି। ବାଏ ଜିଜୁ। ଜିଜୁ କହୁଛନ୍ତି ନାଇଁ ନାଇଁ ମୋ ଭିଡ଼ିଓ ଦେଖନ୍ତୁ। ଜିଜୁ କେତେ ଥର ମୁଣ୍ଡିଆ ମାରିବେ ଏବେ। Bye bye. ତ ଫ୍ରେଣ୍ଡସ୍, ମୁଁ ଆଗରୁ ସବୁ ଆଇରନ୍ କରିକି ରଖିଛି ଆଉ ମୁଁ ଖାଲି ଜଷ୍ଟ ଫୋଲ୍ଡ କରିବି ତାକୁ। ଏବେ ଛୋଟ ଛୋଟ କରିକି ମୁଁ ଫୋଲ୍ଡ କରିଦିଏ, ତାକି ଅଧିକ ସ୍ପେସ୍ ନେବନି କହିକି। ତ ତାକୁ ଯାଉଛି ଏବେ ଫୋଲ୍ଡ କରିଦେବି। ମୋର ଆକ୍ଚୁଆଲି ସିଏ ଅଫିସ୍ ଯିବା ଆଗରୁ ସିଏ ତାଙ୍କର ସବୁ ଡ୍ରେସ୍ ଗୁଡ଼ାକ ସବୁ ରଖିଦେଇକି ଯାଇଛନ୍ତି, କେଉଁ ଗୁଡ଼ାକ କେଉଁଗୁଡ଼ାକ ପିନ୍ଧିବେ। ମୁଁ ଯେଉଁଗୁଡ଼ାକ ନେବା କଥା ସେଗୁଡ଼ାକ ଆଗ ବେଡ଼୍ ଉପରେ ପକାଇଦିଏ, ତାପରେ ତାକୁ ଭଲସେ ଫୋଲ୍ଡ କରିକି ତାପରେ ପ୍ୟାକ୍ ମାନେ ଲଗେଜ୍ ଭିତରେ ପୁରାଏ। ତ ମୁଁ ଯେମିତି ଏମିତି ଫୋଲ୍ଡ କରୁଛି ଦେଖନ୍ତୁ, ଏତେ ଛୋଟ ଛୋଟ ଇଏ କରିକି ତାକୁ ଫୋଲ୍ଡ କରୁଛି, ତାକି ସେଗୁଡ଼ାକ ଅଧିକ ସ୍ପେସ୍ ନେବନି ସେଥିପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ମୁଁ ମୋର ଟପ୍ ଗୁଡ଼ାକୁ କେମିତି ଫୋଲ୍ଡ କରୁଛି। ମୁଁ ତାକୁ ବହୁତ ଛୋଟ ଛୋଟ କରିକି ଫୋଲ୍ଡ କରିଦିଏ। ଏମିତି ବି ଟପ୍ ଗୁଡ଼ାକ ବହୁତ ହାଲକା ଥାଏ, ରାଇଟ୍? ତ ଜିନ୍ସ ଗୁଡ଼ାକ ଟିକେ ଏତେ ଛୋଟ ହେଇପାରେନି, କିନ୍ତୁ ଟପ୍ ଗୁଡ଼ାକ ମୁଁ ବହୁତ ଛୋଟ କରିକି ଫୋଲ୍ଡ କରିଦିଏ। ତ ମୁଁ ମୋର ମେକଅପ୍ ସାମାନ ଗୁଡ଼ାକ ବି ଦେଖନ୍ତୁ, ଯାହା ଯାହା ଦରକାର ମୁଁ ତାକୁ ଗୋଟେ ସାଇଡ଼୍ କରିଦେବି। ସବୁ ମେକଅପ୍ ଜିନିଷ ତ ନେଇକି ଯାଏନି ଟ୍ରିପ୍ ପାଇଁ। ଆପଣ ଦେଖିପାରୁଥିବେ, ଏଇଟା ମୁଁ ଗୋଟେ ଆମାଜନରୁ ଅର୍ଡ଼ର କରିଛି। ତାର ଏମିତି ସବୁ ସେକ୍ସନ୍ ହେଇକି ଅଛି ଆଉ ଏଇଠି ଆପଣମାନେ ଆଇଲାଇନର୍ ନହେଲେ ବ୍ରସ୍ ବି ରଖିପାରିବେ। କିନ୍ତୁ ମୋର ବ୍ରସ୍ ମୋତେ ବହୁତ ସାରା ନେଇକି ଯିବାର ଅଛି, ମେକଅପ୍ ବ୍ରସ୍, ତ ସେଥିପାଇଁ ମୁଁ ସେଇଟା ଆଉ ଗୋଟେ ଇଏ କରେ। ଆଉ ଏଇଠି ଯେତିକି ନେଲ୍ ପଲିସ୍ ଫେନ୍ ପଲିସ୍ ଯାହା ଯେତିକି ଦରକାର, ମୁଁ ତ ସେଇ ହିସାବରେ ଅଲଗା ଅଲଗା କାଢ଼ିଦିଏ ଆଉ ଏମିତି ଅଲଗା ଅଲଗା ଜାଗାରେ ପୂରେଇକି ନିଏ, ତାକି ସେକ୍ସନ୍ କରିକି ରଖେ। ନହେଲେ ନା ଏକା ସାଙ୍ଗରେ ନେଲେ କ'ଣ ହୁଏ ନା, ବହୁତ ମାନେ ଖେଳେଇ ହେଇଯାଏ ମେକଅପ୍ ଜିନିଷ ଗୁଡ଼ାକ। ଆଉ ମୋର ଏମିତି ହେଇକି ଗୋଟେ ଦୁଇଟା ଟ୍ରିପ୍ରେ ମୁଁ ବହୁତ ଜିନିଷ ମିସ୍ କରିକି ଆସିଯାଇଛି, ତ ମୁଁ ନିଜେ ହିଁ ଜାଣିପାରେନି। ମୋର ଗୋଟେ ପରଫ୍ୟୁମ୍ ମିସ୍ ହେଇଯାଇଥିଲା, ଆଉ ଥରେ ଗୋଟେ ଫାଉଣ୍ଡେସନ୍ ମିସ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଏଇଟା ଗୋଟେ ମଗେଇଛି, ତାକି ଏମିତି ସେକ୍ସନ୍ କରିକି ନେଇକି ଗଲେ ଖେଳେଇ ବି ହେବନି, ମୁଁ ଆରାମସେ ମୋତେ ଯେଉଁଟା ଦରକାର ମୁଁ ସେଇଟା କାଢ଼ିବି। ତ ମୋ ଇୟରିଙ୍ଗସ୍ ଗୁଡ଼ାକ ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ ପାଉଚ୍ ଗୁଡ଼ାକରେ ଏମିତି ଇୟରିଙ୍ଗସ୍ ପୁରେଇ ଦିଏ। ତ ଇୟରିଙ୍ଗସ୍ ଗୁଡ଼ାକ ଏଇଠି ବି ଏମିତି ରଖିଦେବି। ଆଉ ତାପରେ ମୋର କମ୍ପାକ୍ଟ ଆଉ ମୋର ମଇଶ୍ଚରାଇଜର୍, ମୁଁ ଯେଉଁ କ୍ରିମ୍ଟା ଲଗାଏ, ସେଇ କ୍ରିମ୍ଟା ବି ମୁଁ ଏଇ ଜାଗାରେ ଏମିତି ସେକ୍ସନ୍, ଏଇ ସେକ୍ସନ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଏଇଟା କେଉଁ ଆପଣ କୁଆଡ଼େ ଯଦି ଟ୍ରିପ୍ ଫ୍ରିପ୍ରେ ଯାଉଛନ୍ତି, ତ ଏମିତି ଟାଇପ୍ର ମୁଁ ମେକଅପ୍ ବକ୍ସ ଗୋଟେ କିଣିଦେବେ, ପାଉଚ୍ ଟାଇପ୍ର, ତ ବହୁତ ଭଲ ଆପଣମାନଙ୍କର କାମରେ ବି ଆସିବ। ମୋତେ ଲାଗୁଛି ଇଣ୍ଡିଆରେ ବି ଏମିତି ଆମାଜନ୍ରୁ ଆପଣ ଅର୍ଡ଼ର କରିପାରିବେ ଏମିତିଟା। ତ ମୋର ଦେଖନ୍ତୁ ବହୁତ ସାରା ବ୍ରସ୍ ଅଛି, ତ ସେଥିପାଇଁ ମୁଁ କ'ଣ କରେ, ଦେଖନ୍ତୁ କେତେ ସାରା ବ୍ରସ୍। ତ ସେଥିପାଇଁ ମୁଁ ଏମିତି ଗୋଟେ ମୋତେ ଅଲଗା ପାଉଚ୍ ନେବା ପାଇଁ ପଡ଼େ। ମୁଁ ତ ଏଇ ପାଉଚ୍ରେ ସବୁ ବ୍ରସ୍ ଖାଲି ନିଏ। ଆଉ ଫାଇନାଲ୍ ମୁଁ ଗୋଟେ ମେକଅପ୍ ରିମୁଭର୍ ଖାଲି ନେଇକି ଯିବି। ଆଉ ତ ଏବେ ସବୁ ଜିନିଷ କାଢ଼ିଦେଲି, ବସ୍ ଏବେ ଖାଲି ଲଗେଜ୍ ଭିତରେ ସବୁ ପୁରେଇବାର ଅଛି। ଏମିତି ଆପଣ ବି ଯେତେବେଳେ ମାନେ କୁଆଡ଼େ ଟ୍ରିପ୍ରେ ଯାଉଥିବେ ନା, ସବୁ ଜିନିଷ ଆଗ ତାକୁ କାଢ଼ିକି ଅଲଗା ଜାଗାରେ ସବୁ ରଖିଦେବେ। ଯେମିତି ଘଣ୍ଟା ଦରକାର, ସନଗ୍ଲାସ୍ ଦରକାର, ମେକଅପ୍ ଜିନିଷ ସବୁ ଅଲଗା ଅଲଗା ଜାଗାରେ ରଖିଦେବେ। ତାପରେ ଏକାଥରେ ପ୍ୟାକ୍ କଲେ କେଉଁ ଜିନିଷ ଆପଣଙ୍କର ମିସ୍ ହେବନି। ତ ଫ୍ରେଣ୍ଡସ୍, ଫାଇନାଲି ମୋ ପ୍ୟାକିଂ ସରିଲା। ତ ଆଉ ଯାହା ଯାହା ଟିକେ ଜୋତା ଫୋତା ଦରକାର, ସେଗୁଡ଼ାକ ମୁଁ ଏଇ ଉପର ସେକ୍ସନରେ ଜରି ଭିତରେ ପୂରେଇ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ରୋଷେଇ। ତ ମୁଁ ସେ ପ୍ୟାକିଂ କଲା ବେଳକୁ ହିଁ ମୁଁ ଏଇଠି ଯେଉଁ ଛୋଲେ ମୁଁ ସିଝେଇ ଦେଇଥିଲି। ତ ଏବେ ଛୋଲେ ତରକାରୀର ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି, ଚାଲନ୍ତୁ, ବିନା ପିଆଜ ରସୁଣର। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଯାଉଛି ପୁରି ପାଇଁ ଅଟା ଦଳିଦେବି। ତ ଅଟା ଦଳିବା ପାଇଁ ଆପଣମାନେ ଯେମିତି ଆମେ ରୁଟି ପାଇଁ ଅଟା ଦଳନ୍ତି ନା, ତ ସେଇଟା ଟିକେ ଆମର ଅଟାଟା ଟିକେ ଆମର ସଫ୍ଟ ରୁହେ, କିନ୍ତୁ ପୁରି ପାଇଁ ଯେତେବେଳେ ଅଟା ଦଳିବେ, ସେଇଟା ଟିକେ ହାର୍ଡ଼ କରିକି ଦଳିବେ। ଆଉ ମୁଁ ଏଇଠି ଅଟାରେ ଟିକେ ଘିଅ ନେଇଛି, 2 ଟେବୁଲ୍ ସ୍ପୁନ୍ ପାଖାପାଖି ଘିଅ ନେଇଛି। ଆପଣ ଚାହିଁଲେ ଯେଉଁ ଆମେ ଯେଉଁ ତେଲରେ ପୁରି ଛାଣିବା, ସେଇ ତେଲଟାକୁ ବି ଆପଣ ଗରମ ତେଲଟାକୁ ବି ପକେଇକି ଦଳି ପାରିବେ। ତ ଏମିତି ହେଲେ ଟିକେ ପୁରିଟା ବହୁତ ସଫ୍ଟ ହେବ। ତ ଫ୍ରେଣ୍ଡସ୍, ମୋ ଅଟା ଦଳା ସରିଲା। ଏବେ ଚାଲନ୍ତୁ, ମୁଁ ଆଗ ଫାର୍ଷ୍ଟ ଅଟାଟା ସେମିତି ଥାଉ, ତ ଏବେ ଫାର୍ଷ୍ଟ ତରକାରୀ କରିନେବି। ତ ତରକାରୀ ପାଇଁ ମୁଁ ଗୋଟେ ପ୍ୟାନ୍ରେ ଟିକେ ତେଲ ନେଉଛି। ତେଲଟା ଗରମ ହେଇସାରିଲା ପରେ ସେଠି ମୁଁ ଫାର୍ଷ୍ଟ ତେଜପତ୍ର ପକାଇବି, ତାପରେ ଇଲାଇଚି ପକାଇବି, ଡାଲଚିନିକୁ ଛୋଟ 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 ପିସ୍ ଦୁଇଟା ଖାଲି ପକାଇବି, ଆଉ ଯେଉଁ ଲବଙ୍ଗ ପକାଇବି। ତାକୁ ଖାଲି ଟିକେ ଖାଲି ହାଲକା ହାଲକା ଟିକେ ଚଲେଇ ନେବେ। ତାପରେ ମାନେ ଯେଉଁ ମୁଁ ମସଲା ବନେଇଥିଲି, ଏଇଟା ମୁଁ ବିନା ପିଆଜ ରସୁଣ କରୁଛି, ତ ସେଥିପାଇଁ ମସଲାଟାକୁ ମୁଁ କ'ଣ କରିଥିଲି, ଅଦା, ଜିରା ଆଉ ଶୁଖିଲା ଲଙ୍କା ନେଇକି ତାକୁ ବାଟି ଦେଇଥିଲି। ଏବେ ମସଲାକୁ ଆମେ 30 ସେକେଣ୍ଡ 40 ସେକେଣ୍ଡ ପାଇଁ ତାକୁ ଟିକେ ଚଲେଇବା। ଚଲେଇ ସାରିଲା ପରେ ତାପରେ ମୁଁ ଏଇଠି 1/4 ଟେବୁଲ୍ ସ୍ପୁନ୍ ହଳଦୀ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି। ଲଙ୍କା ଗୁଣ୍ଡ ଟିକେ ଅଧିକ ପକାଇଲେ ମୋତେ ଟିକେ ଟେଷ୍ଟ ଭଲ ଲାଗେ, ରାଗ ରାଗ ସ୍ପାଇସି ମୋତେ ଭଲ ଲାଗେ, ତ ସେଇଥିପାଇଁ ଆପଣଙ୍କୁ ଯେତେ ଦରକାର ଆପଣ ସେଇ ହିସାବରେ ପକାଇବେ। ତ 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର। ହିସାବରେ ଆପଣ ଲୁଣ ପକାଇବେ। ତାପରେ ଆକୁ ଏବେ ପୁଣି ତାକୁ ଟିକେ ମସଲାଟାକୁ କଷି ନେବା। କଷି ସାରିଲା ପରେ ତାକୁ ଯେଉଁ ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଛି, ସେ ଟମାଟୋ ପକାଇଦେବି। ତ ଫ୍ରେଣ୍ଡସ୍, ମୋର ଟିକେ ଛୋଲେଟା ଅଧିକ ମୁଁ ବତୁରେଇଥିଲି, ତ ସେଥିପାଇଁ ମୁଁ 2ଟା ଟମାଟୋକୁ ଗ୍ରାଇଣ୍ଡ କରିଛି ଏଇଠି। ଆପଣମାନେ ଦେଖିପାରୁଥିବେ ମସଲାଟା କେତେ ବଢ଼ିଆ କଲର୍ ଆସିଯାଇଛି ତା'ର, ଆଉ ମାନେ ପୁରା ବହୁତ ବଢ଼ିଆ ସେ କଷି ହେଇସାରିଲାଣି। ତ ଏବେ ମୁଁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ନା, ଯେଉଁ ତାକୁ ଯେଉଁ ପାଣି ବାହାରେ, ଯେଉଁ ଗ୍ରାଇଣ୍ଡରରେ ଯେଉଁ ମସଲା ଲାଗିଥାଏ, ତ ତାକୁ ଟିକେ ପାଣି ପକାଇକି ମୁଁ ସେଇ ପାଣିଟାକୁ ମସଲାରେ ପକାଇକି ଟିକେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଜାରିବା ପାଇଁ ଛାଡ଼ିଦିଏ।
ତ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ହେଇସାରିଲାଣି। ତ ଏବେ ଯାଉଛି ମୁଁ ଟୋଟାଲ୍ ମସଲାଟା ବି ବହୁତ ବଢ଼ିଆ ତା'ର ସ୍ମେଲ୍ ଆସିଲାଣି, ମସଲା ପୁରା ହେଇସାରିଲାଣି। ଏବେ ଛୋଲେ ଗୁଡ଼ାକୁ ଏଇଠି ପକାଇଦେବା। ତ ଛୋଲେ ଗୁଡ଼ାକୁ ମସଲା ସହିତ ଏବେ ଭଲସେ ମିକ୍ସ କରି ନେବା ପୁରା। ତାକୁ ଗୋଟେ 30 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଭଲସେ ଏମିତି ଚଲେଇବା। ତାପରେ ତାକୁ ଢାଙ୍କୁଣୀ ଦେଇକି ପୁଣି ବନ୍ଦ କରିକି ରଖିଦେବା। ତାପରେ ପୁଣି ଆଉ କେତେ ମିନିଟ୍ ଢାଙ୍କୁଣୀ ଦେଇକି ଗୋଟେ ମିନିଟ୍ ଯାଏଁ ବନ୍ଦ କରିବେ, କାରଣ ଛୋଲେଟା ତ ଏମିତି ଅଲରେଡ଼ି ସିଝି ଯାଇଛି, ତ ସିଝିବା ଦରକାର ନାହିଁ। ଜଷ୍ଟ ଟିକେ ମାନେ ଭଲ ବାସ୍ନା ଆସିବ, ତ ସେଥିପାଇଁ ବନ୍ଦ କରିକି ରଖିଦେବା ଟିକେ। ତାପରେ ଗୋଟେ ମିନିଟ୍ ହେଇସାରିଲାଣି। ତ ଏବେ ମୁଁ ଛୋଲେ ଗୁଡ଼ାକ ହେଇସାରିଛି। ତ ଏଇଠି ମୁଁ ଖାଲି ଆଉ ଟିକେ ଲାଷ୍ଟରେ ପୁଣି ଟିକେ ସେଇ ଯେଉଁ ଛୋଲେ ମସଲା ଟିକେ ପକାଇଦେବି। ଗୋଟେ ଟେବୁଲ୍ ସ୍ପୁନ୍ ହିଁ ଛୋଲେ ମସଲା, କାରଣ ଆଗରୁ ପକାଇଛି, ଆଉ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଲେ ତା ଛୋଲେ ମସଲାର ଟେଷ୍ଟ ଅଲଗା ଥାଏ, ସେଥିପାଇଁ ମୁଁ ସେକେଣ୍ଡ ଟାଇମ୍ ପାଇଁ ପୁଣି ପକାଇଲି। ଆଉ କସ୍ତୁରୀ ମେଥିକୁ ହାତରେ ଏମିତି ଟିକେ କ୍ରଶ୍ କରି ନେଇକି ତାକୁ ପୁଣି ପକାଇଦେବା। ତାକୁ ଭଲସେ ମିକ୍ସ କରିନେବେ। ଆଉ ଏବେ ପାଣିଟାକୁ ଗରମ କରିକି ରଖିଥିବେ, ସେ ଗରମ ପାଣିକୁ ପକାଇବେ। ଆପଣଙ୍କୁ ଯେତିକି ହିସାବରେ ଗ୍ରେଭି ଦରକାର, ଆପଣ ସେତିକି ହିସାବରେ ପାଣି ପକାଇବେ। ମୁଁ ପୁରୀ ସହିତ ଖାଇବି, ତ ଟିକେ ବେଶୀ ପାଣି ପାଣି ହେଲେ ଭଲ ଲାଗିବନି, ସେଥିପାଇଁ ଅଳ୍ପ ହିଁ ପାଣି ପକାଇଛି। ଲାଷ୍ଟରେ ଏବେ ଗରମ ମସଲା ପକାଇକି ପୁଣି ଢାଙ୍କୁଣୀ ଦେଇକି 30 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଛୋଲେ ମସଲା ରେଡ଼ି ପୁରା ବନିକି। ତ ଆପଣମାନଙ୍କୁ କେମିତି ଟେଷ୍ଟ ଦେଖାଯାଉଛି କ'ଣ ନାହିଁ, ଆପଣ ତ ଖାଇନାହାନ୍ତି, ତ ଟେଷ୍ଟ କେମିତି କହିବେ? ତ ଦେଖିକି ହିଁ କେମିତି ଟେଷ୍ଟ ଜଣାପଡ଼ୁଛି କ'ଣ ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ତ ଚାଲନ୍ତୁ ଏବେ ପୁରି ବନେଇଦେବା, କାରଣ ମୁଁ ବହୁତ ଲେଟ୍ ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ଏବେ ମୋତେ ଇଏ ବି ଟିକେ ହେଲ୍ପ କରୁଛନ୍ତି। ମୁଁ ଜଷ୍ଟ ପୁରି ତେଲ ଗରମ ହେଇଗଲା ପରେ ମୁଁ ତାଙ୍କୁ କହିଛି ମୁଁ ବେଲି ବେଲି ଦେବି ଆଉ ସେ ଛାଣିଦେବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ପୁରୀଟାକୁ ଛାଣିବେ ନା, ଦେଖନ୍ତୁ ଇଏ କେମିତି କରୁଛନ୍ତି। ଆକ୍ଚୁଆଲି ମୁଁ ବି ତାଙ୍କୁ କହିଥିଲି ସେମିତି କରିବା ପାଇଁ ଯେ ତେଲଟାକୁ ସବୁବେଳେ ଦବେଇକି ଉପରୁ ରଖିବା ପାଇଁ ଚେଷ୍ଟା କରିବେ, ତ ପୁରୀ ଗୁଡ଼ାକ ପୁରା ବଢ଼ିଆ ସେ ଫୁଲି ଫୁଲି ପୁରୀ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ହାଲତ ଦେଖିପାରୁଥିବେ, ମୋର କେମିତି ଝାଳ ଫାଳ ବାହାରିକି କେମିତି ହେଇଗଲେଣି। ଆଜି 40ଟା ପୁରୀ କରିଦେଇଛି, ଆଉ ଗୋଟେ କରେଇ ତ ଆପଣ ଦେଖିଥିବେ ଛୋଲେ ହେଇଛି। ତ ଆକ୍ଚୁଆଲି ଆଉ ଜଣେ ଓଡ଼ିଆ ଏଇଠି ଅଛନ୍ତି, ତ ତାଙ୍କୁ ବି ଦେବାର ଅଛି। ଆଜି ଯେହେତୁ ରାକ୍ଷୀ, ତ ଭାବିଲି କୋଉଠି ତ ତାଙ୍କୁ ଦେବି, ଆଉ ତ ତାଙ୍କୁ ଦେବି, ଆଉ ବାକି ଆମେମାନେ ନେଇକି ଯିବୁ, ସୋନାଲି ଘରେ ଖାଇବୁ। ତ ମୁଁ ଟିକେ ଖାଲି ରେଡ଼ି ହେଇଯାଏ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ମୁଁ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି ବାହାରିଲା ବେଳକୁ। ତ ଫ୍ରେଣ୍ଡସ୍, ମୁଁ ଭାବିଥିଲି ରେଡ଼ି ହେଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ପଛରେ ଜିଜୁ ଆସୁଛନ୍ତି। ତ ଆମେମାନେ ବାହାରିଲୁ ଏବେ, ଆଉ ତଳେ ଶୁଭ୍ରାଂଶୁ ଅଛନ୍ତି, ଶୁଭ୍ରାଂଶୁ ଆମକୁ ନେବା ପାଇଁ ଆସିଛନ୍ତି। ତ ଆଜି ଆଉ ବେଶୀ କଥା ହେଇପାରିବିନି ଆପଣମାନଙ୍କ ସହିତ, ମୁଁ ଯାଇକି ଟ୍ରିପ୍ରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜିଜୁ, ବାଏ କହିଦିଅ।
Bye bye.
ତ ଆଜିର ଭିଡ଼ିଓଟି
ଟ୍ରିପ୍ରେ ଦେଖା ହବ ସମସ୍ତଙ୍କ ସହ।
ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣ ଆଗରୁ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତେବେ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି। ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଯଦି ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରୁନାହାନ୍ତି, ମୋ ଇନଷ୍ଟା ଆଇଡ଼ି ହେଉଛି rashmita.2629, ଆଉ ମୋର ଫେସବୁକ୍ ଆଇଡ଼ି ହେଉଛି rashmitananda, Rashmita ନନ୍ଦରେ ଆପଣମାନେ ମୋତେ ଫଲୋ କରିପାରିବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।